କ୍ୟୁସେକ୍ କ୍ୟୁସେକ୍ ପାଣି ନେଇ ଆସୁଛି ବନ୍ୟା। ଘୁ ଘୁ ହୋଇ ବଢୁଛି ପାଣି। ସବୁ ନଦୀର ବଢୁଛି ଜଳସ୍ତର। ବନ୍ୟା ଛାଡ଼ିବା ପରେ ଝାଡ଼ାବାନ୍ତି ଓ ଜ୍ୱର ଭୟ ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗର ମାଷ୍ଟର ପ୍ଲାନ୍। ବନ୍ୟାଗ୍ରସ୍ତ ଅଞ୍ଚଳର ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ 11 ସୂତ୍ରୀ ନିର୍ଦ୍ଦେଶାବଳୀ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ଅଞ୍ଚଳରେ ସ୍ୱାସ୍ଥ୍ୟ କର୍ମୀ ପହଞ୍ଚି ଔଷଧ ଓ ଓଆରଏସ୍ ଯୋଗାଇବେ। ପ୍ରତି ଜିଲ୍ଲା ଓ ବ୍ଲକ ସ୍ତରରେ ଖୋଲିବ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ଝାଡ଼ାବାନ୍ତି କିମ୍ବା ଏପିଡେମିକ୍ କଣ୍ଟ୍ରୋଲ ପାଇଁ ବ୍ଲକ ଓ ଅଞ୍ଚଳ ମ୍ୟାପିଂ କରି କଣ୍ଟେନମେଣ୍ଟ କରାଯିବ। ଆସନ୍ତା 15 ଦିନ ଭିତରେ ପ୍ରସବ ହେବାକୁ ଥିବା ଗର୍ଭବତୀଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯିବ। ଆବଶ୍ୟକ ପଡ଼ିଲେ ଡାକ୍ତରଖାନାରେ ଭର୍ତ୍ତି କରାଯିବ। ବନ୍ୟା ଛାଡ଼ିବା ପରେ ପୋଖରୀ, ନଳକୂପ ପରି ଜଳ ଉତ୍ସ ବିଶୋଧନ ପାଇଁ ହାଲୋଜେନ୍ ବଟିକା, ଏଏସ୍ଭି, ବ୍ଲିଚିଂ ଗାଁ ଗାଁରେ ଲୋକଙ୍କୁ ଯୋଗାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ଓ ବ୍ଲକ ସ୍ତରରେ ଥିବା ଟିକାକରଣ କେନ୍ଦ୍ରରେ ଟିକା ନଷ୍ଟ ନ ହେବା ପାଇଁ ବିଜୁଳି ଯୋଗାଣ ଅବ୍ୟାହତ ରଖିବାକୁ ରହିଛି ନିର୍ଦ୍ଦେଶ। ବିଜୁଳି ସଂଯୋଗ ବିଚ୍ଛିନ୍ନ ହେଲେ ବିକଳ୍ପ ବ୍ୟବସ୍ଥା ପାଇଁ ମଧ୍ୟ କୁହାଯାଇଛି। ପାଇପ୍ ମରାମତି ଓ ନଳକୂପ ବିଶୋଧନ ପାଇଁ ଜନସ୍ୱାସ୍ଥ୍ୟ ଅଧିକାରୀ, ଗ୍ରାମୀଣ ଜଳଯୋଗାଣ ଅଧିକାରୀଙ୍କ ସମେତ କର୍ମଚାରୀଙ୍କୁ ତୁରନ୍ତ ମୁତୟନ ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ରହିଛି।
ବର୍ଷା ଋତୁକୁ ଟିକେ ଭାବୁ ଯେ ଏଇ ଟାଇମ୍ରେ ଲୋକ ସଜାଗ ନ ରହିଲେ ଡାଇରିଆ ତଥା ଅନ୍ତନ୍ତ ରୋଗ ହେଇଥାଏ। ଟ୍ୟାଙ୍କରରେ ଯେଉଁ ପାଣି ଦିଆଯାଉଛି ତାକୁ ବଢ଼ାଯିବ। ତେଣୁ ମୁଁ ଅଲରେଡ଼ି ଡିପାର୍ଟମେଣ୍ଟକୁ କହିଛି, ତୀକ୍ଷ୍ଣ ଦୃଷ୍ଟି ରଖିବୁ, ଯାହା ଦରକାର କରାଯିବ ଏବଂ ଲୋକେ ଯେପରି ସବୁ ଚିକିତ୍ସା ପାଇପାରିବେ। ଏବଂ ଆଗାମୀ ଦିନରେ ଆମର ଯେତେ ଅଛନ୍ତି ଅଙ୍ଗନବାଡ଼ି ୱାର୍କର ସବୁ ଆୱାରନେସ୍ କରାଇବେ।
ଜିଲ୍ଲାରେ କଣ୍ଟ୍ରୋଲ ରୁମ୍ ଖୋଲାଯିବ। ଯୋଉଗୁଡ଼ାକ ବୁଡ଼ିବା ଅଞ୍ଚଳ ତାର ମ୍ୟାପିଂ କରାଯିବ, କୋଉଠି ପସିବୁଲ ଜଳବନ୍ଦୀ ହେବାର ଅଛି ପସିବିଲିଟି, ତାର ଚିହ୍ନଟ କରିବେ। ପ୍ରତି ଜିଲ୍ଲାରେ ଟାସ୍କ ଫୋର୍ସ, ଆମର ରାପିଡ ରେସ୍ପନ୍ସ ଟିମ୍ ରେଡି ହେଇକି ରହିବ। ଯଦି କୋଉଠି ସାହାଯ୍ୟ ଦରକାର ଏଠିକି ପହଞ୍ଚିବ। ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଅଛି, ସେମାନେ ଏସବୁ ଅଞ୍ଚଳରେ ଯୋଉ ଡାକ୍ତରଖାନା ଅଛି ସେଠି ନିରବିଚ୍ଛିନ୍ନ କେମିତି ବିଦ୍ୟୁତ ଯୋଗାଣ ଜାରି ରହିବ, ତାମାନେ ଯଦି ଜେନେରେଟର ଅଛି ତା ପାଇଁ ତେଲ ଫେଲ ଯୋଗାଡ଼ କରିକି ରଖିବେ ଏବଂ ଅନ୍ୟାନ୍ୟ ଯଦି କଟଅଫ୍ ହଉଛି ତା ପାଇଁ ଆବଶ୍ୟକ ଖାଦ୍ୟ ପଦାର୍ଥ ଏସବୁ ଜିନିଷ ପ୍ରସ୍ତୁତ ହେଇକି ରହିବେ।
ସରକାରଙ୍କ ନିର୍ଦ୍ଦେଶ ପାଇବା ପରେ ସମସ୍ତ ଜିଲ୍ଲାର ସ୍ୱାସ୍ଥ୍ୟ ଅଧିକାରୀ ଓ ସିଡିଏମ୍ଓ ଆଗୁଆ ପଦକ୍ଷେପ ନେଇଛନ୍ତି।
ତେଣୁ ଏସବୁ ନିର୍ଦ୍ଦେଶାବଳୀ ତାଙ୍କୁ ଯାଇଛି, ସେଥିପାଇଁ ପ୍ରସ୍ତୁତ ହେଇକି ରହିବେ। ଆମକୁ ନିରନ୍ତର ଯୋଗାଯୋଗରେ ରହିବେ, ଆମକୁ ଜଣେଇବେ କୋଉ ଜାଗାରେ କ'ଣ ଏଭଳିଆ ସମସ୍ୟା ସୃଷ୍ଟି ହେଉଛି କି, ତଦନୁଯାୟୀ ସେମାନେ ପଦକ୍ଷେପ ନେବେ। ତୁରନ୍ତ ଯଦି ଏପିଡେମିକ୍ ଭଳିଆ ସିଚୁଏସନ୍ କୋଉଠି ସୃଷ୍ଟି ହେଉଛି, ତାକୁ ତୁରନ୍ତ କଣ୍ଟେନମେଣ୍ଟ କରି ସେଠି ଅନ୍ୟ ଏରିଆକୁ ନ ବ୍ୟାପିବ ସେଥିପାଇଁ ଯିବେ ଲୋକ ପହଞ୍ଚିକି ଲୋକଙ୍କୁ ସଚେତନ କରିବା ସହିତ ଯୋଉମାନେ ରୋଗୀ ଅଛନ୍ତି ତାଙ୍କ ଚିକିତ୍ସାର ବନ୍ଦୋବସ୍ତ କରିବେ।
ଏବେ ମହାନଦୀ ସିଷ୍ଟମରେ ମଧ୍ୟମ ଧରଣ ବନ୍ୟା ଆସିଛି। ଆଗକୁ ଆହୁରି ଗୋଟିଏ ପରେ ଗୋଟିଏ ଲଘୁଚାପ ଆଉ ଲଗାଣ ବର୍ଷା ଆସୁଛି। ବନ୍ୟାଞ୍ଚଳରେ କୌଣସି ଏପିଡେମିକ୍ ବ୍ୟାପିଲେ ତୁରନ୍ତ ସୂଚନା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଝାରସୁଗୁଡ଼ାରୁ ସୁଦାମ ସାହୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ ସାହୁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।